କେତେବେଳେ ପଳେଇ ଆସିବ।
ଟିକେ ଟିକେ ଆଶୁ ଆରୋଗ୍ୟ କାମ ଟିକେ ଖାଲି। ସାର୍, କଣ କହିବେ?
କରୁଛୁ ସେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ପୁଣି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ।
ସାର୍, ଆଜି କେବେଠୁ ଆସିଲେଣି?
ଆମ ପାଖରେ ଆପଣମାନଙ୍କ ପାଖରୁ ଯାହା ଖବର ଆସିଲା, ଆମେ ସେତିକି ଦେଖୁଛୁ।
ସାର୍, କଣ କରିବେ, କଣ କହିବେ ସାର୍? ଯୋଉ ଆସିଲେ, ଆଶୁ ଆରୋଗ୍ୟ କାମନା କରିବେ?
ଆରୋଗ୍ୟ କାମନା କରୁଛୁ।
ସାରା ଓଡ଼ିଶାବାସୀଙ୍କର ଗୋଟେ ମନର ଇଚ୍ଛା ଯେ ନବୀନ ବାବୁ ସୁସ୍ଥ ହେଇକି ପୁଣି ଫେରନ୍ତୁ, ଓଡ଼ିଶାବାସୀକୁ ସେବା ଜାରି ରଖନ୍ତୁ।
ଆମର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଥିଲା ଏବଂ ମୁଁ ଏବଂ ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ଭାଇ ସହିତ ଆମର ଏକାମ୍ର ବିଧାୟକ ବାବୁ ଭାଇ ସମସ୍ତେ ଆସିଥିଲୁ। ଯେହେତୁ ତାଙ୍କର ଆଇସିୟୁରେ ଅଛନ୍ତି, ଆମେ ସେ ଏବେ ରେଷ୍ଟ ନେଉଛନ୍ତି, ତ ଆମେ ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କ ସହିତ ଆମର କନସଲଟାନ୍ସି ଚେମ୍ବରରେ ବସିକି ଗ୍ରୁପ ଅଫ ଡକ୍ଟର ସହିତ କଥାବାର୍ତ୍ତା ହେଲୁ ଏବଂ ଯାହା ଗ୍ରୁପ ଅଫ ଡକ୍ଟର୍ସ ଯୋଉମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆମକୁ ଯାହା ଇନଫର୍ମେସନ ଦେଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ ଅଛି। ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ଆଜି 5ଟା 5:30 ବେଳକୁ ତାଙ୍କୁ ସମ୍ ହସ୍ପିଟାଲକୁ ଅଣାଯାଇଛି ଏବଂ ଡକ୍ଟର୍ସ ପୁରା ଭାବରେ ତାଙ୍କର କେୟାର ନେବା ପାଇଁ ଆମେ ଆଡଭାଇସ ଦେଇଛୁ ଏବଂ ଯଦି ବି ଦରକାର ପଡିବ, ତାଙ୍କୁ ଆମେ କହିଛୁ ଯେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଟିମ୍ ଅଫ ଡକ୍ଟର କନସଲଟାନ୍ସି ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆମର ଡାଇରେକ୍ଟର ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ଆମେ ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଯାହା ବି ସରକାରଙ୍କ ତରଫରୁ ଡକ୍ଟର କି ଆଉ କୋଉଠି କନସଲଟାନ୍ସି ଦରକାର ହେବ, ତାଙ୍କୁ ପୁରା ଭାବରେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ଦିଲ୍ଲୀ ଯିବାର ବ୍ୟବସ୍ଥା ହବ କି ଏୟାର ଲିଫ୍ଟିଂ ହବାର ବ୍ୟବସ୍ଥା ଯଦି?
ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ, କାହିଁକିନା ଆମେ ଯୋଉ କନସଲଟାଣ୍ଟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ, ଏବେ ଷ୍ଟେବୁଲ ଅଛି ଏବଂ ଆମ ସରକାର ତାଙ୍କ ଉପରେ ନଜର ରଖିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ କୌଣସି କାରଣରୁ ଖରାପ ଥିଲା, ତେଣୁ ସେ 5ଟା 15ରେ ଆଜି ସମ୍ ଅଲ୍ଟିମେଟରେ ଆଡମିଟ୍ ହେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ଶୁଣିଲା ପରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ୱାର୍କ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସାଙ୍ଗରେ ମୁଁ ମଧ୍ୟ ଆଜି ଥିଲି ସମ୍ ଅଲ୍ଟିମେଟ ନବୀନ ବାବୁଙ୍କୁ ଦେଖିବା ପାଇଁ। ସେ ଆଇସିୟୁରେ ଆଡମିଟ୍ ଅଛନ୍ତି। ତାଙ୍କର ଯୋଉମାନେ ଡକ୍ଟର ଦେଖୁଛନ୍ତି, ଗ୍ରୁପ ଅଫ ଡକ୍ଟରଙ୍କ ସାଙ୍ଗେ ଆଲୋଚନା ହେଲା।
ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେଭଳି କିଛି ଅସୁବିଧା ନାହିଁ, ଯାହା ଡକ୍ଟରମାନେ କହିଲେ।
ପ୍ରକୃତରେ କଣ ହେଇଛି ବୋଲି କହିବେ?
2-3 ଦିନ ଡିହାଇଡ୍ରେସନ ହେଇଛି।
ସେ ବର୍ତ୍ତମାନ କୋଉଠି, ଆଇସିୟୁରେ?
ଆଇସିୟୁରେ ଅଛନ୍ତି, କିନ୍ତୁ 2 ଦିନ ଯାହା ଆମେ ଡକ୍ଟର ମାନେ ଯାହା କହିଲେ, ଦିନେ 2 ଦିନ ଭିତରେ ଡିସଚାର୍ଜ ହେବେ, କୌଣସି ସେମିତି ଅସୁବିଧା ନାହିଁ।
ବର୍ଡର ଲାଇନ କିଛି ନାହିଁ ଯେପରି?
ନା, ସେମିତି କୌଣସି ଅସୁବିଧା ନାହିଁ, ଯାହା ଡକ୍ଟରମାନେ କହିଛନ୍ତି।
ବାବା, ଆପଣ ଭେଟିଲେ କି?
ନା, ଆଇସିୟୁରେ ଅଛନ୍ତି। ଆମେ ଗ୍ରୁପ ଅଫ ଡକ୍ଟରଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଯାହା ଡକ୍ଟରମାନେ କହିଲେ, ବର୍ତ୍ତମାନ ଶୋଇଛନ୍ତି, ତେଣୁ କୌଣସି ସେଭଳି ଅସୁବିଧା ନାହିଁ। ଦିନେ 2 ଦିନ ପରେ।